ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ବିଷୟରେ କିଏ ବା ନ ଜାଣେ? ଜୀବନରେ ଥରେ ଏହି ସ୍ଥାନରେ ପାଦ ଥାପିବାକୁ ପ୍ରତ୍ୟେକ ପର୍ବତାରୋହୀ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ବତ ଆରୋହଣ ବେଳେ ଆସୁଥିବା ବାଧାବିଘ୍ନକୁ ସାମ୍ନା କରିନପାରି ଯାତ୍ରାକୁ ଅଧା ବାଟରେ ଶେଷ କରିବାକୁ ବାଧ୍ୟ ହୁଅନ୍ତି। ସେହିଭଳି ଆଉ କିଛି ଆରୋହଣକାରୀ ଏଭରେଷ୍ଟ ଚଢ଼ିବା ବେଳେ ଅମ୍ଳଜାନ ଅଭାବରୁ ମଧ୍ୟ ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କର ଶବ ଆଜି ବି ଏଭରେଷ୍ଟ ପାହାଡ଼ ଉପରେ ସେହିଭଳି ପଡ଼ି ରହିଛି। ଏତେ ଉଚ୍ଚ ତଥା ଥଣ୍ଡା ସ୍ଥାନରୁ ଶବ ଆଣିବା ଅସମ୍ଭବ ହୋଇଥିବାରୁ ଏଭରେଷ୍ଟ ଆରୋହଣକାରୀଙ୍କ ଶବକୁ ସେଠାରେ ହିଁ ଛାଡ଼ି ଦିଆଯାଏ। ତେବେ ଆପଣ ଜାଣନ୍ତି କି କିଏ ପ୍ରଥମ ଥର ପାଇଁ ଏଭରେଷ୍ଟ ଶିଖରରେ ପଦାର୍ପଣ କରିଥିଲେ? ସେଠାରେ ପହଞ୍ଚିବା ପାଇଁ ତାଙ୍କୁ କ'ଣ ସବୁ ବାଧାବିଘ୍ନ ଓ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା? କିଏ ସେହି ବ୍ୟକ୍ତି ଯାହାର ନାଁ ଆଜି ବି ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି? ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ ସବିଶେଷ ତଥ୍ୟ। ଦୁନିଆର ସବୁଠାରୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟକୁ ଜୟ କରିବାର ଯାତ୍ରା 1931 ମସିହାରୁ ହିଁ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏହାର ଶିଖର ପର୍ଯ୍ୟନ୍ତ କେହି ପହଞ୍ଚି ପାରୁନଥିଲେ, କାରଣ ଏଠାରେ ପହଞ୍ଚିବା ଏତେ ସହଜ ନଥିଲା। ସେଠାରେ ପହଞ୍ଚିବା ପାଇଁ ବହୁ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ୁଥିଲା। 29,028 ଫୁଟ ଦୂରତା ବିଶିଷ୍ଟ ଏହି ରାସ୍ତାରେ ରହିଛି ଅନେକ ମରଣଯନ୍ତା। ଏହି ମିଶନରେ ବହୁ ଲୋକ ଅସଫଳ ହୋଇଛନ୍ତି ଆଉ ଅନେକ ଲୋକ ଜୀବନ ବି ହରାଇଛନ୍ତି। ତଥାପି ସାହସୀ ଆରୋହଣକାରୀମାନେ ନା ହାରି ଯାଇଥିଲେ ନା ଆଶା ହରାଇଥିଲେ। ସେମାନେ ଏଭରେଷ୍ଟ ଶିଖର ପର୍ଯ୍ୟନ୍ତ ପହଞ୍ଚିବାକୁ ଲଗାତାର ପ୍ରୟାସ ଜାରି ରଖିଥିଲେ। ସେହି ସାହସୀ ବୀର ମଧ୍ୟରୁ ଜଣେ ଥିଲେ ନେପାଳର ସେର୍ପା ତେନଜିଂ। 1952 ମସିହାରେ ନେପାଳର ସେର୍ପା ତେନଜିଂଙ୍କ ମୁଣ୍ଡରେ ଏଭରେଷ୍ଟ ଚଢ଼ିବାର ନିଶା ପଶିଥିଲା। ସେ କୋଳେ ବଳେ କୌଶଳେ ଏଭରେଷ୍ଟ ଚଢ଼ିବାକୁ ପଣ ମଧ୍ୟ କରିଥିଲେ। ସେତେବେଳେ ସୁଇଜରଲ୍ୟାଣ୍ଡର ରେମଣ୍ଡ ଲେମ୍ବର୍ଡ ତାଙ୍କୁ ସାହାଯ୍ୟ କରିଥିଲେ। ସେମାନେ ଏଭରେଷ୍ଟ ଚଢ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। 1952 ମସିହାରେ ଉଭୟେ 90% ଏଭରେଷ୍ଟ ଆରୋହଣ କରିସାରିଥିଲେ। କିନ୍ତୁ ବହୁ ଘାତ ପ୍ରତିଘାତର ସାମ୍ନା କରିବା ପରେ ଶିଖରଠାରୁ ପ୍ରାୟ 1000 ଫୁଟ ଦୂରରୁ ସେମାନଙ୍କୁ ଫେରିଆସିବାକୁ ପଡ଼ିଥିଲା। ଲକ୍ଷ୍ୟର ଏତେ ପାଖରୁ ଫେରିଆସିବାକୁ ପଡ଼ିଥିବାରୁ ଉଭୟ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। କିନ୍ତୁ ହାର ମାନିନଥିଲେ ତେନଜିଂ। ବର୍ଷେ ପରେ ଅର୍ଥାତ୍ 1953 ମସିହାରେ ତେନଜିଂ 7 ଜଣ ଇଂଲଣ୍ଡ ଓ 2 ଜଣ ନ୍ୟୁଜିଲାଣ୍ଡ ଆରୋହଣକାରୀଙ୍କ ସହ ମିଶି ପୁଣି ଥରେ ଏଭରେଷ୍ଟ ଅଭିଯାନ ଆରମ୍ଭ କରିଥିଲେ। ତେନଜିଂ ଓ ଏଡମଣ୍ଡ ହିଲାରୀଙ୍କ ଟିମ୍ 9 ଏପ୍ରିଲ 1953ରେ ପର୍ବତ ଚଢ଼ିବା ଆରମ୍ଭ କରିଥିଲେ। ବରଫ ରାସ୍ତା, ମାଇନସ୍ ତାପମାତ୍ରା, ହିମନଦୀ ଓ କେବେ ବି ଭାଙ୍ଗିଯିବା ଭଳି ସ୍ଥିତିରେ ଥିବା ବରଫ ପାହାଡ଼ ଅତିକ୍ରମ କରି ଧୀରେ ଧୀରେ ତେନଜିଂ ଲକ୍ଷ୍ୟ ପାଖକୁ ମାଡ଼ି ଚାଲିଥିଲେ। ମଝିରେ ମଝିରେ ସେମାନେ କ୍ୟାମ୍ପ ତିଆରି କରି ବିଶ୍ରାମ ମଧ୍ୟ ନେଉଥିଲେ। ପ୍ରାୟ 20,000 ଫୁଟ ଉଚ୍ଚତାରେ ପହଞ୍ଚିବା ପରେ ଏକ ଛୋଟ ଖାଇକୁ ପାର କରିବା ପାଇଁ ହିଲାରୀ ଡେଇଁ ପଡ଼ିଥିଲେ। କିନ୍ତୁ ତାଙ୍କ ଚାପ ଯୋଗୁଁ ବରଫର ଚଟାଣ ଭାଙ୍ଗି ଯାଇଥିଲା। ହିଲାରୀ ସବୁଦିନ ପାଇଁ ବରଫ ଭିତରେ ଚାପି ହୋଇଯିବା ପୂର୍ବରୁ ପଛରୁ ତେନଜିଂ ତାଙ୍କୁ ଉଦ୍ଧାର କରିବା ପାଇଁ ରସି ଫିଙ୍ଗିଥିଲେ। ଏହି ରସି ସାହାଯ୍ୟରେ ହିଲାରୀ ଉପରକୁ ଆସି ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ସେହି ସମୟରେ ତେନଜିଂ ଯଦି ରସି ଫିଙ୍ଗି ନଥାନ୍ତେ, ହିଲାରୀ ପ୍ରାଣ ହରାଇଥାନ୍ତେ। ତେବେ ଧୀରେ ଧୀରେ ହିଲାରୀ ଓ ତେନଜିଂଙ୍କ ଟିମ୍ ଏଭରେଷ୍ଟ ଶିଖରକୁ ଚଢ଼ିବା ଜାରି ରଖିଥିଲେ। ତେବେ ହିଲାରୀ ଓ ତେନଜିଂଙ୍କ ଟିମ୍ ପୂର୍ବରୁ ଆଉ ଏକ ଟିମ୍ ଏଭରେଷ୍ଟ ବିଜୟ ଲକ୍ଷ୍ୟରେ ବାହାରିଥିଲା। ଚାର୍ଲସ ଇଭାନଙ୍କ 9 ସଦସ୍ୟଯୁକ୍ତ ଟିମ୍ ହିଲାରୀଙ୍କ ପୂର୍ବରୁ ବାହାରିଥିଲେ। ଏହି ରାସ୍ତାରେ ଜଣେ ଯାଇସାରିବା ପରେ ଆଉ ଜଣକୁ ଯିବାକୁ ପଡ଼େ। ଏଭଳି ସ୍ଥିତିରେ ତେନଜିଂ ଓ ହିଲାରୀଙ୍କ ଟିମ୍ ଅଧାରୁ ଅଧିକ ରାସ୍ତା ଅତିକ୍ରମ କରିସାରିଥିଲେ। ଇଭାନ ଯଦି ପ୍ରଥମେ ଯାଉଛନ୍ତି, ତେବେ ଇତିହାସ ରଚିବା ସ୍ୱପ୍ନରେ ହିଁ ରହିଯିବ, ଏହା ଭାବି ଚିନ୍ତାରେ ଥିଲେ ତେନଜିଂ। ଅନ୍ୟପଟେ 26 ମେରେ ଇଭାନଙ୍କ ଟିମ୍ ମାଉଣ୍ଟ ଏଭରେଷ୍ଟ ଶିଖରରୁ ମାତ୍ର 3000 ଫୁଟ ଦୂରରେ ଥିଲେ। କିନ୍ତୁ ଆଉ ଆଗକୁ ବଢ଼ିବାକୁ ତାଙ୍କ ପାଦରେ ନଥିଲା ବଳ। ଲକ୍ଷ୍ୟର ଏତେ ପାଖରେ ପହଞ୍ଚିଥିଲେ ମଧ୍ୟ ଶରୀର ସାଥ ନ ଦେବାରୁ ଇଭାନଙ୍କ ଟିମ୍କୁ ନିଜ ଯାତ୍ରା ଶେଷ କରିବାକୁ ପଡ଼ିଥିଲା। ଇଭାନଙ୍କ ଟିମ୍ ସେହି ସ୍ଥାନରୁ ତଳକୁ ଫେରିଆସିଥିଲେ। ଏବେ ମାଉଣ୍ଟ ଏଭରେଷ୍ଟର ଶିଖରରେ ନିଜ ନାଁ ଲେଖିବା ସୁଯୋଗ କେବଳ ତେନଜିଂଙ୍କ ଟିମ୍ ପାଖରେ ଥିଲା। ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବାକୁ ସେମାନେ କେବେ ବି ଚାହୁଁନଥିଲେ।
ରାତିରେ କ୍ୟାମ୍ପରେ ବିଶ୍ରାମ ନେବା ପରେ ସକାଳୁ ଉଠି ତେନଜିଂ ଓ ଟିମ୍ ଏଭରେଷ୍ଟ ଅଭିମୁଖେ ପୁଣି ଥରେ ଯାତ୍ରା ଆରମ୍ଭ କରିଥିଲେ। ତାପମାତ୍ରା -27 ଡିଗ୍ରୀ ସେଲସିୟସ୍ ଥିଲା। ପରିସ୍ଥିତି ଥିଲା ଆହୁରି କଠିନ। ତଥାପି ଏହି ସାହସୀ ଆରୋହଣକାରୀମାନେ ଧୈର୍ଯ୍ୟହରା ହୋଇନଥିଲେ। ଧୀରେ ଧୀରେ ସେମାନେ ଆଗକୁ ବଢ଼ିଥିଲେ। ସକାଳ 9ଟା ବେଳକୁ ସେମାନେ ଦକ୍ଷିଣ ଶିଖରରେ ପହଞ୍ଚିଥିଲେ। ଧୀରେ ଧୀରେ ଅମ୍ଳଜାନ ସରିବାକୁ ଲାଗିଥିଲା। ସେମାନଙ୍କ ପାଖରେ ଆଉ ଅତିରିକ୍ତ ଅମ୍ଳଜାନ ମଧ୍ୟ ନଥିଲା। ଉଭୟ ହିଲାରୀ ଓ ତେନଜିଂ ପରସ୍ପରକୁ ଦେଖିବା ସହ ଅକ୍ସିଜେନ୍ ନଳୀ ସଫା କରି ପୁଣି ଥରେ ପିନ୍ଧିଥିଲେ ଓ ଧୀରେ ଧୀରେ ଲକ୍ଷ୍ୟ ଆଡ଼କୁ ପାଦ ବଢ଼ାଇଥିଲେ। ଶେଷରେ 1953 ମସିହା ମେ 29 ତାରିଖରେ ଏଭରେଷ୍ଟ ଶିଖରରେ ପହଞ୍ଚି ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ନିଜ ନାଁ ଲେଖାଇଥିଲେ ଉଭୟ ତେନଜିଂ ଓ ହିଲାରୀ। ଦିନ 11ଟା 30 ମିନିଟ୍ରେ 29,028 ଫୁଟ ବା 8848 ମିଟର ଉଚ୍ଚରେ ପାଦ ଥାପିଥିଲେ ଏହି ଦୁଇ ପର୍ବତାରୋହୀ। ଏଭଳି ଭାବେ ବିଶ୍ୱର ସବୁଠାରୁ ଦୁର୍ଗମ ଶିଖରକୁ ନେପାଳର ସେର୍ପା ତେନଜିଂ ଓ ନ୍ୟୁଜିଲାଣ୍ଡର ଏଡମଣ୍ଡ ହିଲାରୀ ଜୟ କରିଥିଲେ। Bureau report, K news Odisha.